ଡାକ୍ତରଙ୍କୁ ଭଗବାନଙ୍କର ଦ୍ୱିତୀୟ ରୂପ ବୋଲି କୁହାଯାଏ। କିନ୍ତୁ କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହାକୁ ଭୁଲ ବୋଲି ପ୍ରମାଣିତ କରାଯାଇଛି। ସନ୍ତସାହି ଗାଁର ତାରାକୋଟ ନିବାସୀ ଏସ୍ଏଫ୍ ଏସଦାନଙ୍କ ବାପା ଘରେ ପଡ଼ିଯାଇଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ କୋରେଇ ସିଏଚ୍ସି କେନ୍ଦ୍ରକୁ ନିଆଯାଇଥିଲା। କିନ୍ତୁ ସେଠାରେ ରାତିରେ ଡ୍ୟୁଟିରେ ଥିବା ଡାକ୍ତର ସେବା ଦେବା ପାଇଁ ମନା କରିଦେବା ସହ ବ୍ଲଡ଼ ପ୍ରେସର ମଧ୍ୟ ଚେକ୍ କରିନଥିଲେ। ଚିକିତ୍ସା ଅଭାବରୁ ବର୍ତ୍ତମାନ ଏସ୍ଏଫ୍ଙ୍କ ବାପା ପାରାଲିସିସ୍ର ଆକ୍ରାନ୍ତ ହୋଇଛନ୍ତି। ତେବେ ଏଥିପାଇଁ ଦାୟୀ କିଏ ରହିବ, ତାହା ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ବିପିଟା ଯେତେ ଥର ଆସିଲୁଣୁ, ବିପିଟା ମୁଁ କହୁଛି ସାର୍ ଚେକ୍।
ବିପି କେହି ଚେକ୍ କରୁନାହାନ୍ତି। ଆପଣ କହିଲେ କ'ଣ ହବ? ଏମ୍ସରେ ତ ଚେକ୍ ହଉନି, ଏଠି କ'ଣ? ଏମ୍ସରେ ତ ଓପିଡି ବନ୍ଦ କରିଦେଉଛି।
ଯାଜପୁର ଜିଲ୍ଲା ବରୀ ବ୍ଲକରେ ଯାତ୍ରୀବାହୀ ବସ୍ର କର୍ମଚାରୀମାନଙ୍କୁ ନେଇ ଏକ ସଂଘ ଗଠନ କରାଯାଇଛି। ମାବୁଢ଼ୀ ଜାଗୁଳାଇ ଶ୍ରମିକ ସଂଘ ନାମରେ ଏହି ସଂଘର ନାମକରଣ କରାଯାଇଛି। ମହାମାରୀ କରୋନାରେ ଦୀର୍ଘ 3 ମାସ ହେଲା ଗାଡ଼ି ଚଳାଚଳ ବନ୍ଦ ରହିଥିବାରୁ ଭୋକ ଉପାସରେ ଦିନ କାଟୁଛନ୍ତି ସଂଘର କର୍ମଚାରୀମାନେ। ଏନେଇ 7 ଦଫା ଦାବିପତ୍ର ବରୀ ତହସିଲଦାରଙ୍କ ଜରିଆରେ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପ୍ରଦାନ କରାଯାଇଛି।
ପରିଚୟ ଦେଲେ ଟିକେ।
ନା, ପ୍ରଣବ କୁମାର ଦାସ।
କ'ଣ ପାଇଁ ଏଠି ଏକତ୍ରିତ ହେଇଛନ୍ତି?
ଆମର ବସ୍ ଷ୍ଟାଫ୍ ମାନେ ସବୁ ବସ୍ ଏକତ୍ରିତ ହେଇଛି।
କ'ଣ କାର୍ଯ୍ୟକ୍ରମ କ'ଣ ଥିଲା?
କାର୍ଯ୍ୟକ୍ରମ ଥିଲା କ'ଣ, କୋଭିଡ଼-19ର ଯେଉଁ ଇଏ ଥିଲା ବିପଦ ସମୟ, ସେ ବିପଦ ସମୟରେ ମାଲିକମାନେ ଆମକୁ କିଛି ପଚାରିଲେ ନାହିଁ କିମ୍ବା ସରକାର ବି କିଛି ପଚାରିଲେ ନାହିଁ କିମ୍ବା ଲୋକ ପ୍ରତିନିଧିମାନେ ବି କେହି କିଛି ପଚାରିଲେ ନାହିଁ। ସେଥିପାଇଁ ଆମେ ଏ ସଂଘଟି କରିଛୁ।
ଏଥିପାଇଁ ସମସ୍ତେ ଗୋଟେ ସଂଘ ମିଳିମିଶି କରିଛନ୍ତି।
ଆଜ୍ଞା।
କ'ଣ ଦାବି କ'ଣ ସବୁ ରଖିଛନ୍ତି?
ଦାବି ରଖିଛୁ, ପ୍ରଥମ ଦାବି ଡ୍ୟୁଟି ଆମେ ଗଲେ 2 ମାସର ଦରମା ପ୍ରତ୍ୟେକ ଷ୍ଟାଫ। ସେକେଣ୍ଡ ହେଲା ଆମର ପରିବାର ଚଳିବା ଆଉ ଜୀବନ ବୀମା। ତୃତୀୟ ସେଟା କ'ଣ?
କରୋନା ଆକ୍ରାନ୍ତ ହେଲେ ଆମେ କ'ଣ କେମିତି ଆମକୁ
ଆମେ ହଁ, ଦାୟୀଦାର କିଏ ହବ?
ମାଲିକମାନେ ଆମର ଦାୟିତ୍ୱ ନେବେ।
ଏଥିପାଇଁ ଗୋଟେ ସଂଗଠନ କରିକି ସଂଘ କରିଛି।
ଆଜ୍ଞା।
ତମେ ତା ଦେହରେ ସଭାପତି ଅଛ ନୁହେଁ କି?
ଆଜ୍ଞା।
ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ବୈଠକ ବସି ସ୍ଥିର କରିଛନ୍ତି ବୋଲି ସଂଘ ପକ୍ଷରୁ କୁହାଯାଇଛି।
ନାଁ ଜିତେନ କୁମାର ସାହୁ, ଡ୍ରାଇଭର ଜଣେ ବରି ସଂଘର ବସ୍ ଡ୍ରାଇଭର। ମୁଁ ଆଜି ମାଲିକ ପାଖରେ, ସରକାରଙ୍କ ପାଖରେ ଗୁହାରି କରୁଛି କି ମାଲିକ ଗଭର୍ଣ୍ଣମେଣ୍ଟ ମିଶିକି ଯେଉଁ ପଦକ୍ଷେପ ନେଲେ ଗାଡ଼ି ଚଲେଇବା ପାଇଁ, କୋଭିଡ଼-19 ପାଇଁ ଗାଡ଼ି ଚଲେଇବେ, 50ରୁ ଅଧିକ ଲୋକ ନେବେନି। ଯଦି ଆମେ ଷ୍ଟାଣ୍ଡରୁ ସିଟିଂ ହେଇଗଲା, ଗାଡ଼ି ଧରିକି ଆସିଲୁ, ବାଟରେ ଘାଟରେ କେଉଁଠି କିଏ ଫ୍ୟାମିଲି ଧରିକି ଛିଡ଼ା ହେଇଛି, ହାତ ମାରିଲେ ଉଠେଇବା ପାଇଁ, ତ ଆମେ ତାଙ୍କୁ ଉଠେଇ ପାରିବୁନି। ସେମାନେ କୌଣସି ଗାଡ଼ିରେ ଆସିକି ପଛ ଗାଡ଼ିରେ ତାଙ୍କ ଛକରେ ଜଗିକି ଆମକୁ ପିଟିବେ। ତା ପାଇଁ ଦାୟୀ କିଏ ହେବ? ଏକ। ଦୁଇରେ ଆମେ କରୋନା ଆଫେକ୍ଟେଡ଼ ହେଲେ ରିସ୍କ କିଏ ନେବ? ନା ମାଲିକ ନେବ ନା ସରକାର ନେବ? ଆମେ କେମିତି ଚଳିବୁ, କେମିତି ରହିବୁ, କ'ଣ କରିବୁ? 2-3 ମାସ ହେଇଗଲାଣି ଆମେ ଘରେ ବସିଛୁ। ଆମକୁ ନା ପ୍ରଶାସନ ହାତ ବଢ଼େଇଛି ନା ମାଲିକ ହାତ ବଢ଼େଇଛି। କେହି ଆମକୁ କିଛି ଗୋଟିଏ ବି ଟଙ୍କା ଦେଇନାହାନ୍ତି, ଦାନା ମୁଠିଏ ଦେଇନାହାନ୍ତି ଖାଇବା ପାଇଁ। ଆମେ ବିଲରେ ଖଟିକି ଭଲ ମନ୍ଦ କରିକି ଆମେ ଆମ ପରିବାରକୁ ପୋଷି ପାଳିକି ଠିକରେ ରଖିଛୁ। ଆମେ ଯଦି ଆଜି ଡ୍ୟୁଟିରେ ଯିବୁ, ଆମକୁ କରୋନା ହେଲେ ସେ ରିସ୍କ କିଏ ନେବ? ତେଣୁକରି ଆମର ବହୁତ କିଛି ଦାବି ଅଛି। ଯଦି ଦାବିରେ ମାଲିକ କି ପ୍ରଶାସନ କିଛି ଦାବି ପୂରଣ ନ କରନ୍ତି, ଆମେ ବଡ଼ିରେ ଚକ ଅଖ ଗଡ଼େଇବୁନି, ଏତିକି କହୁଛି ଆଉ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।